ଏମିତି ବି ହୁଏ, ଯେଉଁଠି ଶିକ୍ଷାର ବିକାଶ ପାଇଁ ରାଜ୍ୟ ଏବଂ ଘରେ ଘରେ ଡେଙ୍ଗୁରା ପିଟା ହୋଇ କୁହାଯାଉଛି ଗାଁର ବିକାଶ, ଶିକ୍ଷାର ବିକାଶ। ଆମ୍ଭେ ଆପଣମାନଙ୍କୁ ଏକ ସ୍ପଷ୍ଟ ଉଦାହରଣ, ନଗ୍ନ ଚିତ୍ର ଦେଖାଉଛୁ। ଆପଣମାନେ ନିର୍ଣ୍ଣୟ କରିବେ ଏହି ଦୃଶ୍ୟ କେଉଁ ବିକାଶର ଚିତ୍ର। ଏହି ବିଦ୍ୟାଳୟ ହେଉଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ମହାସିଙ୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ, ଯିଏକି ଯାହାର ସ୍କୁଲ ଠାରୁ ଆରମ୍ଭ କରି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ପରିଚାଳନାର ଦାୟିତ୍ୱ ନେଇଥାଏ, ସେହି ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ସାହୁ, ଯିଏକି ଛାତ୍ରୀମାନଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି।
ଝିଅ, ତମ ନାଁ କ'ଣ?
ମୋ ନାଁ ଶ୍ରଦ୍ଧାଞ୍ଜଳି।
କେଉଁ କ୍ଲାସ୍ ପଢ଼ୁଥିଲ?
ସପ୍ତମ।
କ'ଣ ହେଲା ତମେ ମେଡ଼ିକାଲ ଆସିକି ଜଏନ୍ ହେଲ?
ମୋତେ ଆମ ହେଡ଼୍ ସାର୍, ଆମ ସ୍କୁଲ ହେଡ଼୍ ସାର୍ ବାଡ଼େଇଥିବାରୁ ମୁଁ ମେଡ଼ିକାଲ ଆସିଛି।
କେତେଟା ବାଡ଼େଇଲେ?
ହାତ ମୁଠା କରି ବାଡ଼େଇଲେ।
ହଁ।
ଆଉ ଦୁଇ ତିନି ଥର ଏମିତି ହାତରେ ଏକା ଏମିତି ବାଡ଼େଇଲେ।
ଆଚ୍ଛା, କିଏ ବାଡ଼େଇଲା?
ହରିଶ୍ଚନ୍ଦ୍ର ହେଡ଼୍ ସାର୍।
ହେଡ଼୍ ସାର୍ ବାଡ଼େଇଲେ। ଆଚ୍ଛା, ଚାରି ଜଣ ସବୁ ବାଡ଼େଇଛନ୍ତି କି?
ନାଇଁ।
ହଁ।
ଦି ଜଣଙ୍କୁ ବାଡ଼େଇଲେ ଆଉ ଦି ଜଣ ମିଛ।
ଆଉ ତମେ ମୁଚାଇଗଲ। ଆଚ୍ଛା।
ପୁଣି କେଉଁଥିପାଇଁ ଯଦି ପ୍ରଶ୍ନ ଆସେ, ସେ ପ୍ରଶ୍ନର ଉତ୍ତର ପୁଣି ପାଠପଢ଼ା ନୁହେଁ, ଝାଡ଼ୁ ମାରିବା ପାଇଁ। ସ୍କୁଲରେ ଝାଡ଼ୁ ମାରିବାକୁ କେନ୍ଦ୍ର କରି ଏମିତି ମାଡ଼ ମାରିଥିବା ପ୍ରତିକ୍ରିୟା ରଖିଛନ୍ତି ଛାତ୍ରୀ।
ତମେ କ'ଣ ହେଲା?
ସାର୍, ମୋତେ ବି ସାର୍ ବାଡ଼େଇଲେ।
ହଁ, ସାର୍ଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାହୁ।
ଆଚ୍ଛା, ଗୋଟେ ସ୍କୁଲ ଭିତରେ ବାଡ଼େଇଲେ?
ହଁ।
ହୁଁ, କ'ଣ ପାଇଁ ବାଡ଼େଇଲେ?
ସାର୍, ମୁଁ ସାର୍ ଝାଡ଼ୁ କରିବା ପାଇଁ ମୋତେ କହିଲେ ସାର୍। ମୁଁ ସାର୍ ଝାଡ଼ୁ ଦେଉଥିଲା, ସ୍ମୃତି ପ୍ରିୟା ସାର୍ ଝାଡ଼ୁ ମାଗିଲାକୁ ସାର୍ ମୁଁ ତାକୁ ଦେଲି। ସେ ଝାଡ଼ୁ ନ କଲା ସାର୍ ମୋତେ ବାଡ଼େଇଲେ ଆଉ ଶ୍ରଦ୍ଧାଞ୍ଜଳିକୁ ବାଡ଼େଇଲେ।
ମୂର୍ଚ୍ଛା କିଏ ପଡ଼ିଥିଲା?
ସାର୍, ମୁଁ ଆଉ ସାର୍ ଶ୍ରଦ୍ଧାଞ୍ଜଳି ପଡ଼ିଥିଲୁ।
ଏହି ପ୍ରସଙ୍ଗ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ଦୁଇଟା ପିଲା ଯେଉଁ ଆପଣ ଦେଖୁଛନ୍ତି, ସେ ମୁଁ କ୍ଲାସ୍ରେ ଥିଲି, ମୋତେ ହେଡ଼୍ ସାର୍ ଡାକିଲେ, ଦୁଇଟା ପିଲା ବେହୋସ ହେଇଛନ୍ତି, ଆସ ଟିକେ ମେଡ଼ିକାଲକୁ ନେବା ବୋଲି। ତାପରେ ମୁଁ ଆସିଲି ତ ମେଡ଼ିକାଲକୁ ଆଣିଛୁ ଆଉ।
ଆଚ୍ଛା, ହରିଶ୍ଚନ୍ଦ୍ର ସାହୁ।
ଆଜ୍ଞା।
ସେ ହେଡ଼୍ ସାର୍ ପିଲାମାନଙ୍କୁ ବାଡ଼େଇଛନ୍ତି ଆଉ ପିଲାମାନେ ମୂର୍ଚ୍ଛା ପଡ଼ିଥିଲେ, ଏଇଟା ସତ କି?
ସାର୍, ମୁଁ ବାଡ଼େଇବାଟା ତ ଦେଖିନି, କିନ୍ତୁ ବେହୋସ ହେବାଟା ମୁଁ ଦେଖିଛି।
ହୁଁ। ଆଚ୍ଛା, ପିଲାମାନେ କହୁଛନ୍ତି ଆମକୁ ସାର୍ ବାଡ଼େଇଲେ ବୋଲିକି, ତାପରେ କୁହନ୍ତୁ।
ମୁଁ ସାର୍ 10ଟାରେ ତ ସ୍କୁଲକୁ ପହଞ୍ଚିଲି। ପହଞ୍ଚିଲା ବେଳେ ପିଲାମାନେ କାନ୍ଦକାଟ କରୁଛନ୍ତି। 10ଟା ପୂର୍ବରୁ ମୁଁ ପହଞ୍ଚିଛି। ଆଉ ଗୋଟେ ପିଲାର ବେହୋସ ହେଇଥିଲା। ତାପରେ ତାକୁ ଆମେ ପହଞ୍ଚିଲା ପରେ ପାଣି ଫାଣି ଟିକେ ଇଏ କଲୁ। ତାପରେ ପିଲା ଟିକେ ଭଲ ହେଲା। ଆଉ ଗୋଟେ ପିଲା ଜୋର କାନ୍ଦୁଥାଏ।
ଆଚ୍ଛା।
ଏଇ ସିଚୁଏସନ୍ ମୁଁ ଦେଖିଛି।
ଏହା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ତାହା ସମୟ ହିଁ କହିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ତୁମୁଡ଼ିବନ୍ଧ ବ୍ଲକ ବୁଡୁଲପଦର ଗ୍ରାମ ପଞ୍ଚାୟତରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଡୁଲପଦର, ସେ ସ୍କୁଲର ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁ। ଏତେ ସୁନ୍ଦର ଗୋଟେ ବିଲ୍ଡିଂ କରାଯାଇଛି, କିନ୍ତୁ ଦୁଃଖଦାୟକ ବିଷୟ ବର୍ତ୍ତମାନ ଏ ଜାଗାରେ ଗାଈ ଗୋରୁମାନଙ୍କର ଆଶ୍ରୟସ୍ଥଳୀ ହେଇଛି। ଏ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମୁଁ ଦେଖିବା ପାଇଁ ମୁଁ ଚାହେଁ, ଆମମାନଙ୍କ ମଧ୍ୟରେ କ୍ୟାମେରା ପର୍ସନ ଅଛନ୍ତି, ତାଙ୍କୁ ମୁଁ ଦେଖିବା ପାଇଁ ମୁଁ ଚାହେଁ। ବର୍ତ୍ତମାନ ଏଇ ଜାଗାରେ ଯେଉଁଟାକି ପିଲାମାନେ କ୍ଲାସ୍ କରିବା କଥା, ପିଲାମାନେ ପାଠ ପଢ଼ିବା କଥା, ସେଇ ଜାଗାରେ ଗାଈ ଗୋରୁମାନେ ଏଇ ଜାଗାରେ ଆଶ୍ରୟ ନେଉଛନ୍ତି ଆଉ ସେମାନେ ସେଇଠି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋବର। ଏ ଜାଗା ମାନଙ୍କରେ ଯେଉଁଟାକି ପିଲା ମାନେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସ୍କୁଲ ବିଲ୍ଡିଂ ବନାଇବା ପାଇଁ, କିନ୍ତୁ ସେ ବିଲ୍ଡିଂ ମାନଙ୍କରେ ବର୍ତ୍ତମାନ ଯେଉଁକି ଏଜୁକେସନ୍ ଉପରେ ମାନେ ଓଡ଼ିଶା ସରକାର ବାରମ୍ବାର ଡେଭଲପମେଣ୍ଟ କରିବା ପାଇଁ ଚାହେଁ ମାନେ କଲାବେଳେ ବର୍ତ୍ତମାନ ଏଇ ଜାଗାରେ ଗାଈ ଗୋରୁମାନେ ଏଇଠି ଆଶ୍ରୟ ନେଉଛନ୍ତି। ଏ ଦୃଶ୍ୟ ତୁମୁଡ଼ିବନ୍ଧ ବ୍ଲକ ବୁଡେଲପଦର ଠାରେ ଏହା ଆମେ ଦେଖୁଛୁ। ଏଠି ଗୋଟେ ବଢ଼ିଆ ସୁନ୍ଦର ବିଲ୍ଡିଂ ହେଇଛି, କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ତାଲା ପଡ଼ିଛି। ଏଇ ଜାଗାରେ ବିଲକୁଲ ବୋଧେ କ୍ଲାସ୍ ହେଉନାହିଁ ଜଣାପଡ଼ୁଛି, ଯାହାକି ବର୍ତ୍ତମାନ ତାଲା ପକାଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ। ଏଠି ଏଇ ଜାଗାରେ ମାନେ ତାଲା ପଡ଼ିଛି। ସ୍କୁଲର ଦୃଶ୍ୟ ଏଇଟା ହେଉଛି, ଏଇଟା ହେଉଛି ସେ ସ୍କୁଲ ଦୃଶ୍ୟ। ଏଇଠି ମଧ୍ୟ ତାଲା ପଡ଼ିଛି, ଦେଖନ୍ତୁ। ହଁ, ଏଇଟା ହେଉଛି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କରିବା କଥା, କିନ୍ତୁ ଏଇ ଜାଗାରେ ଏଇ ଗୋବରର ଦୃଶ୍ୟ ରହିଛି। ଗୋବର ପଡ଼ିକି ଏଇ ଜାଗାରେ ଅଛି। ମାନେ ଦେଖିବାକୁ ପଡୁଛି ଯେ ଏଇଠି ବୋଧେ କେବେ ବି ମାନେ କ୍ଲାସ୍ କରାଯାଉ ନାହିଁ। ଆମମାନଙ୍କ ମଧ୍ୟରେ ଆମେ ପ୍ରଧାନ ଶିକ୍ଷକ ଶ୍ରୀ ପାତ୍ର ମହୋଦୟଙ୍କୁ ଆମେ ପଚରା ଉଚରା କଲୁ, ଆଉ ସେ କହିଲେ ପିଲା ସଂଖ୍ୟା ବହୁତ କମ୍, ସେଥିପାଇଁ ଆମେ ଏ ଗୋଟେ ବଖରାରେ ଆମେ କ୍ଲାସ୍ କରୁଛୁ, ଯାହାକି ସପ୍ତମରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କ୍ଲାସ୍ କରାଯାଉଛି ଗୋଟେ ଜାଗାରେ। ଆଉ ଏ ଜାଗାରେ ତିନିଟା ଟିଚର ଅଛନ୍ତି, ଯେଉଁ ଟିଚର ମାନେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ନେଉଛନ୍ତି। କିପରି ନେଉଛନ୍ତି କ୍ଲାସ୍, ଆମେ ବର୍ତ୍ତମାନ ତାହା ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କୁ ଆମେ ଯାଉଛୁ। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ତିନୋଟି ଟିଚର ମାନେ ଅଛନ୍ତି, ପୁଣି କେତେକ ଛାତ୍ରଛାତ୍ରୀ ଅଛନ୍ତି, ତାହା ଉପରେ ଆମେ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନଙ୍କୁ ଆମେ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ସେ କ୍ୟାମେରା ଗୋଟେ କ୍ଲିକ୍ କରିବେ, ଆମେ ସେ ଜାଗାକୁ ଆମେ ଯାଇକି ଆପଣମାନଙ୍କୁ ଏଇ ଦୃଶ୍ୟ ଆମେ ଦେଖେଇବୁ।
ଚିତ୍ର ଗୁଡ଼ିକ ସଂଖ୍ୟା ତିନିଟା ଆପଣ ଗଣିବେ, ଗୋଟେ ଗୋଟେ ଅଛି। 1, 2, 3 ଏଇଠି ଅଛି, ଆଉ କୋଉଠି ଅଛି? ଏଇ ତିନିଟା ଅଛି। ଏଠି କେତେ ଅଛି? କେତେ ଅଛି? ଏଠି କେତେଟା ଅଛି?
ସରି, ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ କେଉଁ କ୍ଲାସ୍ର କେତେ ପିଲାଙ୍କୁ ଆପଣ ପଢ଼ାଉଛନ୍ତି ଆଉ କେଉଁ କ୍ଲାସ୍ ଆପଣ ନେଇଛନ୍ତି, ତା ଉପରେ କିଛି କୁହନ୍ତୁ।
ମୁଁ ସାର୍ ଏବେ ନୂଆ ଜଏନ୍ କରିଛି। ମୁଁ ଏବେ ଆସିବା ପରେ ସ୍କୁଲରେ ତ ପିଲା ସଂଖ୍ୟା ବହୁତ କମ୍ ଅଛନ୍ତି, 14 ଜଣ ହିଁ ଅଛନ୍ତି। ପ୍ରଥମରେ ଅଛନ୍ତି 3 ଜଣ, ଦ୍ୱିତୀୟରେ ଅଛନ୍ତି 4 ଜଣ, ତୃତୀୟରେ 4 ଜଣ, ଆଉ ଚତୁର୍ଥରେ ଅଛନ୍ତି ଜଣେ, ପଞ୍ଚମ ଜଣେ, ଷଷ୍ଠ ଜଣେ, ସପ୍ତମ ଜଣେ। ଆଉ
ଆଚ୍ଛା, ଆପଣ ଏଠି ପ୍ରଥମ ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କିପରି କ୍ଲାସ୍ କରୁଛନ୍ତି? ପଞ୍ଚମ ପିଲାମାନଙ୍କୁ ଆପଣ ପ୍ରଥମ ଶ୍ରେଣୀ ପିଲାଙ୍କୁ କେମିତି ପାଠ ପଢ଼ାଉଛନ୍ତି, ଆଉ ପଞ୍ଚମ ଶ୍ରେଣୀ ପିଲା କେମିତି ପଢ଼ାଉଛନ୍ତି, ଆଉ ସପ୍ତମ ଅଷ୍ଟମ ପିଲାକୁ କିପରି ପଢ଼ାଉଛନ୍ତି, ତା ଉପରେ କିଛି କୁହନ୍ତୁ।
ଯେତେକ ପ୍ରଥମ ଶ୍ରେଣୀ ପିଲା ସେପଟେ ଅଲଗା ବସିଛନ୍ତି, ସେମାନଙ୍କୁ ତାଙ୍କର ତ ଫଣ୍ଡାମେଣ୍ଟାଲ କିଛି ଜାଣିନାହାନ୍ତି ସେମାନେ।
ଆଜ୍ଞା।
ସେମାନଙ୍କୁ ମାନେ ପ୍ରଥମେ ଅ ଆ, ABCD, 1 2 ଏସବୁ ପଢ଼ା ହେଉଛି। ଏମାନଙ୍କର ଉଜ୍ଜଳ ଚାଲିଛି, ତେଣୁ ଏମାନଙ୍କୁ ଲେଭେଲ୍ 1 ନେଇକି ଗୋଟେ ଗ୍ରୁପ୍ କରିକି ପଢ଼ା ଚାଲିଛି।
ଆଚ୍ଛା, ଆଉ ଗୋଟେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ କ'ଣ କରୁଛନ୍ତି? ସେ କେଉଁ ମାନେ କେତେ କ୍ଲାସ୍ ପିଲା ପଢ଼ାଉଛନ୍ତି?
ସିଏ ସାର୍ ତାଙ୍କର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି, ସେ ଠିକ୍ସେ ଆସୁନାହାନ୍ତି କି କିଛି କ୍ଲାସ୍ ସାର୍ ନେଇପାରୁନାହାନ୍ତି।
ଆଚ୍ଛା, ପ୍ରଥମ ଶ୍ରେଣୀ ପିଲାମାନେ କେଉଁ ଜାଗାରେ ଅଛନ୍ତି?
ସେ ସେଇପଟେ ବସିଛନ୍ତି।
ଆମ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଆମେ ଦେଖୁଛୁ, ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ବହୁତ କମ୍ ପିଲା ଅଛନ୍ତି, ଯେଉଁଟାକି ଏଇଟା ହେଉଛି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ, ଯେଉଁଟାକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଏଇ ଗୋଟେ ଜାଗାରେ କ୍ଲାସ୍ କରାଯାଉଛି। ଆଉ ଏଇ ଜାଗାରେ କିପରି ପିଲାମାନେ ପଢ଼ୁଛନ୍ତି ଆମେ ବର୍ତ୍ତମାନ ଦେଖୁଛୁ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପିଲା କେହି ବି ନାହାନ୍ତି, କି ସପ୍ତମ ଶ୍ରେଣୀ ପିଲା ବି କେହି ନାହାନ୍ତି, ଯାହାକି ଷଷ୍ଠ ଶ୍ରେଣୀ ପିଲା ଅଛନ୍ତି, ସପ୍ତମ ଶ୍ରେଣୀ ଗୋଟେ ପିଲା ଅଛନ୍ତି।
ସେ ସପ୍ତମ ଅଛନ୍ତି ଜଣେ, ସପ୍ତମ ଅଛି।
କିନ୍ତୁ ଆମେ ଦେଖିବା ସପ୍ତମ ଶ୍ରେଣୀ ପିଲାକୁ। ବାବୁ, ଆଉ ତମେ କିପରି ପାଠ ପଢ଼ାଯାଉଛି ତା ଉପରେ କ୍ୟାମେରା ସାମ୍ନା ଟିକେ କୁହ, ଇଆଡ଼େ କୁହ, କେମିତି ପାଠ ପଢ଼ାଉଛନ୍ତି ଦିଦିମାନେ, ଆଉ କିପରି ଏ ଜାଗାରେ ପଢ଼ାଉଛନ୍ତି ନା ଅଲଗା ଅଲଗା ଜାଗା ତମକୁ ପଢ଼ାଉଛନ୍ତି?
କହ, କେମିତି ପାଠ ପଢୁଛ?
ଏ ଜାଗାରେ।
ଏଇ ଜାଗାରେ। ଆଚ୍ଛା, କେମିତି କେଉଁ କ୍ଲାସ୍ ତମକୁ ପଢ଼ାଉଛନ୍ତି?
ଜଳ ମିଳିଯାଉଛି ସେଇଟା।
ଆଚ୍ଛା, ସାର୍ ପଢ଼ାଉଛନ୍ତି ନା ଦିଦି ପଢ଼ାଉଛନ୍ତି?
ଦିଦି।
ଦିଦି ପଢ଼ାଉଛନ୍ତି। ହଁ, ଆଚ୍ଛା, ଦେଖନ୍ତୁ, ଆଉ ବର୍ତ୍ତମାନ ଆମମାନେ ଏଇ ଜାଗାରେ ଆମେ ଅଛୁ। ଏଇଠି କିପରି କ୍ଲାସ୍ କରାଯାଉଛି ବାକି ଦେଖିବାକୁ ଅଛି ଯେ ଯାହାକି ଏତେ ସୁନ୍ଦର ଗୋଟେ ବିଲ୍ଡିଂ ରହିଛି, ବଢ଼ିଆ ସୁନ୍ଦର ଗୋଟେ ବିଲ୍ଡିଂ କରାଯାଇଛି। ସେଇ ଜାଗାମାନଙ୍କରେ କ୍ଲାସ୍ କରିବା କଥା ଅଲଗା ଅଲଗା, କିନ୍ତୁ ଗୋଟେ ଜାଗାରେ କ୍ଲାସ୍ କରାଯାଉଛି। ବାକି ଦେଖିବାକୁ ଅଛି ଆଗାମୀ ଦିନରେ କେତେ ପରସେଣ୍ଟରେ ଏଇଟା ଆଗକୁ କାର୍ଯ୍ୟ କରାଯାଉଅଛି। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ପୁନର୍ବାର ଆମେ ଦେଖିବା, ଆମମାନଙ୍କ ମଧ୍ୟରେ HM ଅଛନ୍ତି। ପୁନର୍ବାର ମୁଁ HMକୁ ପଚାରିବା ପାଇଁ ମୁଁ ଚାହେଁ। ସାର୍, ଆପଣ ଅଲଗା ଜାଗାରେ କାହିଁକି କ୍ଲାସ୍ କରୁନାହାନ୍ତି? ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଗୋଟେ ଜାଗାରେ କାହିଁକି କ୍ଲାସ୍ କରୁଛନ୍ତି?
ନା, ଆମେ ଏବେ ବର୍ତ୍ତମାନ ଆମର ଉଜ୍ଜଳ ପ୍ରୋଗ୍ରାମ ଚାଲିଛି, ଆମର ପିଲା କମ୍। ଆମର ଲେଭେଲ୍ 1 ଗୋଟେ ଗ୍ରୁପ୍ ଅଛି, ସେଇଠି ଆମେ ଗୋଟେ ଜାଗାରେ ପିଲାଙ୍କୁ ବସେଇକି କ୍ଲାସ୍ କରୁଛୁ। ଆଉ
ଯେଉଁ ନୂତନ ବିଲ୍ଡିଂ ଯେଉଁଟା ହେଇଛି ସେ ଜାଗାରେ ଗାଈ ଗୋରୁ ଯା ଶୋଇବାର ଉଦ୍ଦେଶ୍ୟଟା କ'ଣ, କାହିଁକି ତା ଉପରେ କୁହନ୍ତୁ।
ଏଇଠି ଗାଈ ଗୋରୁ ଚରଉନାହାନ୍ତି ବର୍ତ୍ତମାନ, ଜଷ୍ଟ ଏବେ ଆରମ୍ଭ କରୁଛନ୍ତି ତାଙ୍କ ଚରେଇବାର ଚାଷ ପାଇଁ, ନହେଲେ ଖରା ବର୍ଷା ତାଙ୍କର ସେମିତି ଆସୁଛି, ପଶି ଆସୁଛି। ଆଉ
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏଇଟା ଗୋଟେ ଚେମ୍ବର ଅଛି, ଏଇଟା କେଉଁ କ୍ଲାସ୍ର ଏଇଟା ଚେମ୍ବରଟା?
ଏଇଟା ଆମର ୟା ପୂର୍ବରୁ ଷଷ୍ଠ ସପ୍ତମ ପିଲା 2 ଜଣ ଯେଉଁ ଥିଲେ ଏଇଠି ଆମେ ପଢ଼ଉଥିଲୁ। ଏବେ ଉଜ୍ଜଳ ପ୍ରୋଗ୍ରାମଟା ଯେତେବେଳେ ହେଲା, ଆମର ଆବଶ୍ୟକ ହେଉନି, ସେଇଠି ଆମେ ମିଶିକି ପଢ଼ଉଛୁ। ଆଉ
ହେଲେ ଏଟାକୁ ଆପଣ କାହିଁକି ବନ୍ଦ କରି ରଖୁଛନ୍ତି, କାହିଁକି ଖୋଲୁନାହାନ୍ତି?
ଆଜ୍ଞା, ଆମର ଗୋଟେ ଇଏରେ ହେଉଛି ତ ଆମର ଆଜ୍ଞା।
ଏବେ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ମଧ୍ୟ ଯେଉଁଟା ପଢ଼ାଉଛନ୍ତି, ଆଉ ସେମାନଙ୍କ ଉପରେ କିଛି ଡିଷ୍ଟର୍ବାନ୍ସ ହେଉନି କି?
ନା, ଉଜ୍ଜଳ ପ୍ରୋଗ୍ରାମରେ ଆମର ଖାଲି ଦୁଇଟା ଦୁଇ ଗୋଟିଏ ପିଲା ବର୍ତ୍ତମାନ ଆମର ଉତ୍ଥାନରେ ଗୋଟିଏ ପିଲା ମାତ୍ର। ଆମର ଉଜ୍ଜଳର ସବୁ ପିଲା ଏକ ଗୋଟେ ସାଙ୍ଗରେ ଆମେ ସବୁ ପଢ଼ଉଛୁ। ତ ଉତ୍ଥାନ ପିଲା ଗୋଟେ ପିଲା, ଆମେ ଗୋଟେ ସେଇଠି ଏକା ଆଉ ଗୋଟେ ତାର ଜାଗାରେ ବସିକି ପଢ଼ଉଛୁ। ଆଉ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.